ମର୍ଣ୍ଣିଂ ପିଲାମାନେ। ବର୍ତ୍ତମାନ Council of Higher Secondary Education Odisha, Pragyapeeth Samantapur, Bhubaneswar ତରଫରୁ ଗୋଟେ ନୋଟିଫିକେସନ୍ ଆସିଯାଇଛି, ଯେଉଁଟାକି ଆନୁଆଲ୍ ହାୟର ସେକେଣ୍ଡାରୀ ଏକ୍ଜାମିନେସନ୍, ଯେଉଁଟା ସ୍ପେଶିଆଲ୍ ଏକ୍ଜାମିନେସନ୍, ଅଫଲାଇନ୍ ଏକ୍ଜାମିନେସନ୍ ହେବ, ତା ସେଣ୍ଟରମାନଙ୍କ ବିଷୟରେ। In pursuance of Regulation 146 of Odisha Higher Secondary Education Act 1982, read with the Examination Committee Resolution passed on date 18/9/2020, this is notified for information of all concerned that the annual higher secondary special examination 2021 in arts, science, commerce and vocational streams shall be conducted in 185 numbers of examination centers provisionally selected by the examination committee of the council. ମାନେ ଯେଉଁ ପିଲାମାନେ ଯେଉଁମାନଙ୍କର ମାର୍କ କମ୍ ଆସିଥିଲା କିମ୍ବା ଯେଉଁମାନେ ନିଜ ରିଜଲ୍ଟ ସହିତ ଖୁସି ନଥିଲେ, ସେମାନେ ଯେଉଁ ଫର୍ମ ଫିଲ୍ଅପ୍ କରିଛନ୍ତି, ସେଇ ଫର୍ମ ଫିଲ୍ଅପ୍ ଆଧାରରେ 185 examination center provisionally prepare କରାଯାଇଛି CHSE ତରଫରୁ। ତ ଆମେ ନିଜ ନିଜ ସେଣ୍ଟର କେଉଁଟା ଦେଖିନେବା। ସବୁ ଡିଷ୍ଟ୍ରିକ୍ଟର ଯେଉଁ ଭିନ୍ନ ଭିନ୍ନ ସେଣ୍ଟର ହେଉଥିଲା, ସେଇ ହିସାବରେ ଆମର ସେଣ୍ଟର ଗୁଡ଼ାକ ହେଉଛି। ଯେପରିକି ଫକୀରମୋହନ ହାୟର ସେକେଣ୍ଡାରୀ ସ୍କୁଲ ବାଲେଶ୍ୱରରେ 80 ପିଲାଙ୍କର ତାଙ୍କର ଫର୍ମ ଫିଲ୍ଅପ୍ ହେଉଛି, ମାନେ 80 ପିଲା ସେଠାରେ ଏକ୍ଜାମ୍ ଦେବେ, ଯେଉଁଟାକି ଫକୀରମୋହନ ହାୟର ସେକେଣ୍ଡାରୀ ସ୍କୁଲ ବାଲେଶ୍ୱର 10 ଜଣ, ବାଲେଶ୍ୱର ମହିଳା ହାୟର ସେକେଣ୍ଡାରୀ ସ୍କୁଲ ଗୋପାଳଗାଁव 2, ବାଲାଙ୍ଗୀ ହାୟର ସେକେଣ୍ଡାରୀ ସ୍କୁଲ ସୁନାହାଟ 8 ଜଣ, ବାଲେଶ୍ୱର ହାୟର ସେକେଣ୍ଡାରୀ ସ୍କୁଲ ଶୋଭରାମପୁର 4, ଭୀମେଶ୍ୱର ହାୟର ସେକେଣ୍ଡାରୀ ସ୍କୁଲ ଭୀମେଶ୍ୱର 16, ରେମୁଣା ହାୟର ସେକେଣ୍ଡାରୀ ସ୍କୁଲ ରେମୁଣା 1, ସାଗର ସାଇନ୍ସ ହାୟର ସେକେଣ୍ଡାରୀ ସ୍କୁଲ ବାଲେଶ୍ୱର 1, ବିକାଶ ସାଧନ ସାଇନ୍ସ ହାୟର ସେକେଣ୍ଡାରୀ ସ୍କୁଲ ନୂଆପଢ଼ି 1, ରାମାରାଣୀ Higher Secondary School of Science and Technology Tamulia 2, Sulagaon Higher Secondary School Malikeshpur 1। ତ ଏହିଭଳି ଗୋଟିଏ ଗୋଟିଏ ଏକ୍ଜାମିନେସନ୍ ସେଣ୍ଟରରେ ଅନେକ ଗୁଡ଼ିଏ କଲେଜ ମାନଙ୍କର ଯେଉଁ ଏକ୍ଜାମିନେସନ୍, ପିଲାମାନଙ୍କର ଗୋଟେ ଗୋଟେ ଏକ୍ଜାମିନେସନ୍ ସେଣ୍ଟର ହେଇଛି। ମୁଁ ଏକ୍ଜାମିନେସନ୍ ସେଣ୍ଟର ଗୁଡ଼ିକର ନାଁ କହିଦେଉଛି, ଯେପରିକି ଫକୀରମୋହନ ହାୟର ସେକେଣ୍ଡାରୀ ସ୍କୁଲ ବାଲେଶ୍ୱର, ସିଦ୍ଧେଶ୍ୱର ହାୟର ସେକେଣ୍ଡାରୀ ସ୍କୁଲ ଅମରଟା road, Simulia higher secondary school Markona, Kharia higher secondary school Khariar, Gopalpur higher secondary school Gopalpur Balasore, Dinakrushna higher secondary school Jaleswar. ତ ଏଭଳି ଅନେକ ଗୁଡ଼ିଏ 185 ସେଣ୍ଟର ହେଇଛି। ତ ମୁଁ ସବୁ ସେଣ୍ଟର ଗୁଡ଼ିକ କହିବା ପାଇଁ ତ ସମ୍ଭବ ନୁହଁ। ନିଜ ନିଜ ଯେଉଁ କଲେଜରେ କଣ୍ଟାକ୍ଟ କଲେ ଜଣାପଡ଼ିଯିବ ଯେ ଏକ୍ଜାମିନେସନ୍ ସେଣ୍ଟରଟା କେଉଁଟା, ମାନେ କେଉଁଟା ହେଇଛି ବା କେଉଁ ଏକ୍ଜାମିନେସନ୍ ସେଣ୍ଟରରେ ପିଲାମାନଙ୍କୁ ଏକ୍ଜାମ୍ ଦେବାକୁ ପଡ଼ିବ। ବଲାଙ୍ଗୀର ଡିଷ୍ଟ୍ରିକ୍ଟର ରାଜେନ୍ଦ୍ର ହାୟର ସେକେଣ୍ଡାରୀ ସ୍କୁଲ ବଲାଙ୍ଗୀରରେ ପାଖାପାଖି 15-17ଟି କଲେଜ ଆସିଅଛି, ଯେପରିକି government Rajendra higher secondary school ବଲାଙ୍ଗୀରର 10, ଗଭର୍ଣ୍ଣମେଣ୍ଟ ହାୟର ସେକେଣ୍ଡାରୀ ସ୍କୁଲ ବଲାଙ୍ଗୀରର 8, ଅମରଜ୍ୟୋତି ହାୟର ସେକେଣ୍ଡାରୀ ସ୍କୁଲ କୁଟୁମଟୋଳା, ହରିହର ହାୟର ସେକେଣ୍ଡାରୀ ସ୍କୁଲ ଯୋଗୀସଡ୍ଡା, ମହିମୁଣ୍ଡା ହାୟର ସେକେଣ୍ଡାରୀ ସ୍କୁଲ ମହିମୁଣ୍ଡା, ସୁଦାମଚରଣ ହାୟର ସେକେଣ୍ଡାରୀ ସ୍କୁଲ ଚନ୍ଦନଭାଟି, Government Women's Higher Secondary School Balangir, Yuvodaya, Balaji institute, Mahabir, Galaxy, ଆଞ୍ଚଳିକ women's higher secondary school, Yudhishthir higher secondary school Chhatamakhana, GITM ଏବଂ Government Vocational Higher Secondary School। Balangir ଡିଷ୍ଟ୍ରିକ୍ଟରେ ଲୋଇସିଂହା ହାୟର ସେକେଣ୍ଡାରୀ ସ୍କୁଲ ଲୋଇସିଙ୍ଗା ଏବଂ ପଞ୍ଚାୟତ ସମିତି ହାୟର ସେକେଣ୍ଡାରୀ ସ୍କୁଲ ଦେଓଗାଁ, ପଞ୍ଚାୟତ ସମିତି ହାୟର ସେକେଣ୍ଡାରୀ ସ୍କୁଲ ସଇଁତରା, ଜବାହରଲାଲ ହାୟର ସେକେଣ୍ଡାରୀ ସ୍କୁଲ ପାଟନାଗଡ଼ ଏବଂ ପଞ୍ଚାୟତ ସମିତି higher secondary school Belpada, Kantabanji vocational higher secondary school Kantabanji, ମାନେ ଏଇ କଲେଜ ଗୁଡ଼ାକ ଏକ୍ଜାମିନେସନ୍ ସେଣ୍ଟର ହେଇଛି। DAV higher secondary school ଟିଟଲାଗଡ଼ରେ 63 ପିଲା ଏକ୍ଜାମିନେସନ୍ ଦେବେ। ତ ଏଇଭଳି ଭାବରେ ଆମେ ନିଜ ନିଜ କଲେଜ ସହିତ ଯଦି କଣ୍ଟାକ୍ଟ କରିନେବା, ତାହେଲେ ଆମର ଏକ୍ଜାମିନେସନ୍ ସେଣ୍ଟର ବିଷୟରେ ଆମେ ଜାଣିଯିବା। ଧନ୍ୟବାଦ।